Good evening. ଆଉ ସମସ୍ତେ କେମିତି ଅଛନ୍ତି? ଆମର ତ ଏପଟେ 15 ଦିନ ହେଲା ଲାଗିକି ରହିଛି ବର୍ଷା, ଜମାରୁ ଛାଡ଼ୁନି। ଏତେ ଜୋରରେ ବର୍ଷା ହେଉଛି ଯେ ସେ ଘର ଭିତରକୁ ପାଣି ପଶିଯାଉଛି। ଆମର ବେଡ଼ରୁମ୍ରେ ବି ସେ ଛାତ ସିପେଜ୍ କରିକି ପୁରା ପାଣି ପଶୁଛି, ଠପ୍ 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 ପଡ଼ୁଛି ବେଡ଼୍ ଉପରେ ବି ପାଣି। ଏତେ ଜୋରରେ ବର୍ଷା ହେଉଛି। ତ ସେଇଥିପାଇଁ ମୁଁ ପାଣି ଗୁଡ଼ା ଟିକେ ସାଇଡ଼୍ କରିଦେଉଛି, ନହେଲେ ସେ ପୁଣି ବର୍ଷା ହେବ, ଘର ଭିତରେ ଯାଇକି ପଶିବ। ତ ଏବେ ଆମର ଟାଇମ୍ ହେଇଛି ଏପଟେ 5ଟା, ସନ୍ଧ୍ୟା ହେଇନି। ସେଇଥିପାଇଁ ମୁଁ ଭାବୁଛି ରୁମ୍ ଗୁଡ଼ା ଟିକେ ସଫା କରିଦେଇନିଏ, ଏପଟ ସେପଟ ହେଇକି ଜିନିଷ ରହିଛି। ତ ଝିଅର ବି ସବୁ ଖେଳନା ଏପଟ ସେପଟ କରିଛି। ଭାବୁଛି ଆଜି ଟିକେ ତା'ର ଖେଳନା ଗୁଡ଼ା ସବୁ ସଜାଡ଼ି ଦେବି। ସେ ସବୁବେଳେ କୁହେ, ମୋ ଖେଳନା ଗୁଡ଼ା ମାମା ତୁମେ ସଜାଡ଼ି ଦେଉନ କହିକି। ଝିଅ ତଳକୁ ଖେଳିବା ପାଇଁ ପଳେଇଛି, ସେଇଥିପାଇଁ ମୁଁ ବି ଟିକେ ସଜାଡ଼ି ଦେଉଛି। ସେ ଆସିଲେ ଟିକେ ଖୁସି ହେବ। ତା ଜିନିଷ ଗୁଡ଼ା ଏପଟ ସେପଟ, ସେ ଷ୍ଟଡ଼ି ଟେବୁଲଟାକୁ ତା'ର ଖେଳନା ଟେବୁଲ ବନେଇଛି, ସବୁ ଖେଳନା ନେଇକି ସେଇ ଉପରେ ରଖିବ। ତାପରେ ସେ ଟିକେ ତଳକୁ ଗଲେ ଟିକେ ଖୁସି ହୁଏ ଖେଳିବା ପାଇଁ, ସେଇଥିପାଇଁ ତାକୁ ପଠେଇ ଦେଇଛି ଟିକେ ଖେଳିକି ଆ କହିକି।
ମାମା, ଦେଖ, ଏଇଠି ମୁଁ ଖେଳୁଥିଲି।
କ'ଣ ହେଲା? ହଉ ଯାଅ, ଗୋଡ଼ ହାତ ଧୋଇକି ଆସ।
ମାଚିସଟା ଆଳୁ ଚଢି ଆସିଛି।
ଏ ଯେମିତି ମରିଯିବି। ତାପରେ ପିନ୍ଧିବ ଏବେ ନା କେତେବେଳେ? ଶୋଇଛି ବେଟା, ଶୋଶୁ ହେଇଛି ରେ, ଶୋଶୁ ହେଇଛି।
ଚାଲ ବାବା ନମସ୍କାର।
ଏଇଟା ମୋ ସୁନା ବେଟା।
ଆଉ କିଛି କଣ ପାଇଁ ଆଣିଲନି?
କଣ?
କଣ?
ଚକୋଲେଟ୍।
ଦେଖାଅ।
ତୁମକୁ ତ ସବୁବେଳେ ଦରକାର ଚକୋଲେଟ୍ ନହେଲେ ଚିପ୍ସ। ଫ୍ରିଜରେ ନାହିଁ ବେଟା।
ହଁ।
ଫ୍ରିଜରେ ନାହିଁ।
ତ ନିଅ, ତାହେଲେ ନିଅ ନା।
ଏବେ ଆମର ଏଇଠି ସଞ୍ଜ ସଞ୍ଜ ହେଉଛି, 7ଟା ହେଲାଣି। ତ ମୁଁ ଆଜି ବୁଟ, ଏଇ ଯେଉଁ ବୁଟ ଡାଲି ଆଉ ଆଳୁ ତରକାରୀ ବନେଇଦେବି, ପଲଉ ଟିକେ ବନେଇବି ଭାବୁଛି। ତ ସେଇଥିପାଇଁ ହେଉଛି ଭିଜିବା ପାଇଁ ଟିକେ ଦେଇ ଦେଇଥିଲେ, ଗୋଟେ ସିଟିରେ ଓହ୍ଲେଇ ଦେବି। ତାପରେ ଯିବି, ଝିଅକୁ ବି ପଢ଼େଇବାର ଅଛି, ତାର ବି ଏକ୍ଜାମ୍ ଚାଲିଛି, ମୋର ବି ପଢ଼ିବାର ଅଛି। ତ ଦି ଜଣ।
କାଲି ମୁଁ ଏକ୍ଜାମ ପଢ।
ମାମା, ବୁକ୍ ସବୁ ନେଇକି ଆସ, ବାହାର ରୁମ୍ରେ ପଢ଼ିବା ହେଲା।
ହଁ।
ହଁ, ତ ଠିକ୍ ଅଛି, ମୁଁ ଏଗୁଡ଼ା ଭିଜିବା ପାଇଁ ଦେଇଦିଏ, ପରେ ତାପରେ ପଲଉ ଟିକେ ବନେଇଦେବି, ରାତି ପାଇଁ ହେଇଯିବ। ଆଜି ପଲଉ ବନେଇଦେବା ହେଲା।
କଣ କଣ?
ୟେଲୋ ରାଇସ୍।
ହଁ। ବିରିୟାନୀ।
ହୁଁ।
ବିରିୟାନୀ।
ହୁଁ।
ବିରିୟାନୀ।
ବିରିୟାନୀ? ବାପରେ, ଜଣେ କହିଲାଣି ବିରିୟାନୀ ଖାଇବ, ପଲଉ କହୁଛି ସେ ବିରିୟାନୀ ଖାଇବ। ହଉ ଠିକ ଅଛି, ଯିବା ହେଲା ପଢିବା ପାଇଁ।
ୟେଲୋ ୟେଲୋ ଭାତ ତ ବିରିୟାନୀ ନା।
ହଁ,
ମାମା, तुम्हारी बुक भी नहीं जाओ।
ମୁଁ ଆଣିଛି ପରା ତମ ବୁକ୍ ସବୁ। ଆଜି ଘରୁ ମୋର ବୁକ୍ ପଠେଇଛନ୍ତି ଷ୍ଟେଟ୍ ପାଇଁ। ମୁଁ ମାଆଙ୍କୁ କହିଥିଲି, ତ ସେ କିଣିକି ପାର୍ସଲରେ ପଠେଇ ଦେଇଥିଲେ, ଆଜି ଯାଇକି ପହଞ୍ଚିଲା। ତ ବୁକ୍ରୁ ବି ଟିକେ ଓଡ଼ିଆ ଗୁଡ଼ା ଗ୍ରାମାର ଗୁଡ଼ା ପଢ଼ିବା ପାଇଁ ସୁବିଧା ହେବ, ସେଇଥିପାଇଁ ମୁଁ ବୁକ୍ଟା କହିଥିଲି।
ନିଅ।
କାଫି ଜିନିଷ ଏଥିରେ ମିଳିଯିବ, ମାନେ ମୋତେ ସେ PDF ଯେମିତି ବସିକି ଆଉ ଖୋଜିକି କାଢ଼ିବା ପାଇଁ ପଡ଼ିବନି, ଯେଉଁଟା ଚାହିଁଲେ ସେଇଟା ପଢ଼ିପାରିବେ।
ସେଇଥିପାଇଁ ବୁକ୍ଟା ମଗେଇଛି, I କେୟାରର ବୁକ୍ଟା।
ଏଠି ଯେମିତି ହେଲେ କଣା ଥାଇପାରେ, ଏଇଠି କରିବ। ହଁ, କଣା ପରେ।
ଠିକ୍ ଅଛି, ମୁଁ ବି ଟିକେ ପଢ଼ିଦିଏ, ଝିଅ ବି ଟିକେ ପଢ଼ୁ, ତାପରେ ହେଉଛି ରୋଷେଇ ବନେଇବା।
ମୁଁ ଖାଲି ବସିବି।
ତୁମେ ବସିବ ଏଇଠି।
ସେଇଠି ବାବା ପାଖକୁ ଯାଅ ତମେ।
ମୁଁ ଏଇଠି ବସିବି।
ଆସ, ଏଇଠି ବସ। ମୁଁ ଏଇଠି ଦେଖିବି।
ନା, ବାବାକୁ ଯାବୁନି, ବାବାକୁ ଯାବୁନି।
ଏଇଠି ଆସ, ଏଇଠି ବସିବ।
ମୁଁ ଏଇଠି ବସିବି।
ତୁମେ ଏଇଠି ବସ ନା ମ୍ୟାଡ଼ାମ, ପ୍ଲିଜ।
ତାଙ୍କର ନାଇଟ୍ ଡ୍ୟୁଟି ଅଛି, ତ ସେଇଥିପାଇଁ ମୁଁ କହିଲି ଝିଅକୁ ତୁମେ ପଢ଼େଇ ଦିଅ, ମୁଁ ମୋ ପାଠ ଟିକେ ପଢ଼ିଦିଏ କହିକି। ସେ ଝିଅର ଯେତିକି ହୋମୱାର୍କ ଅଛି ଆଉ ଏକ୍ସଟ୍ରା ଯାହା ବି ସେ ପଢ଼େଇ ଦେଉଛନ୍ତି। ପୁଅ ଆମର ଏଇଠି ନଟଙ୍କି କରୁଛି, ସେ କଡ଼ ମାରୁଛି, ପେଟେଇନି ତ ଡାହାଣ ପଟେ ସେ ବୁଲି ଯାଉଛି, ଦେଖୁଛନ୍ତି ନା, ବାର ବାର ପଟେ ମୋ ପଟେ ବୁଲି ଯାଉଛି, ଖେଳୁଛି ବେଶୀ, ହାତ ଦେଖି ଦେଖି ସେ ଖେଳୁଛି, ଗୋଡ଼ ମାରୁଛି ଆଉ ଏଇଭଳିଆ କଡ଼ ମାରୁଛି। ତ ଏଇଭଳିଆ କଡ଼ ହଉ କେଉଁଦିନ ଗୋଟେ ପାଲଟିବ ଜଣା ନାହିଁ, ଯେବେ ପାଲଟିବ ତ ଦେଖେଇବି ସେ। ତ ମୁଁ ବି ଟିକେ ଏବେ ପଢ଼ାପଢ଼ି ଗୁଡ଼ା କରିଦେଉଛି, ଯେହେତୁ ସେ ଡ୍ୟୁଟି ଗଲା ପରେ ପୁଅ ବି ବହୁତ ରାତି କରୁଛି ଶୋଇବା ପାଇଁ, ମାନେ 12 1 ହେଇଯାଉଛି। ତ ସକାଳୁ 6ଟାରୁ ଉଠିଗଲା ବେଳକୁ ମୋତେ ଅନିଦ୍ରା ଭଳିଆ ଲାଗୁଛି, ଦିନ ସାରା ମୁଁ ଜମା ବି ରେଷ୍ଟ ନେଇପାରୁନି। କେଉଁଦିନ ଯଦି ଟିକେ ଗଡ଼େଇ ହେଇଯାଏ ପୁଅ ସହିତ। ରୋଷେଇ ବସେଇଦେବି ଭାବିଛି, ସେଇଥିପାଇଁ ଆସିଛି। ଏଇଠି ବୁଟ ଡାଲି ଗୁଡ଼ା ଦେଇଦେଇଛି ସିଝିବା ପାଇଁ, ଆଉ ଚାଉଳ ମୁଁ ଯେଉଁଟା ବନେଇବି, ପଲଉ ବନେଇବି, ସେଥିପାଇଁ ହେଉଛି ବାସ୍ନା ଚାଉଳଟା 2 କପ୍। ତାକୁ ଧୋଇ ଦିଏ ଫାଷ୍ଟ, ମୁଁ ଧୋଇ ଦେଇକି ହେଉଛି ତାକୁ ହଳଦୀ ମିଶେଇକି ରଖିଦିଏ, ତ ଯେମିତି ଚାଉଳଟା ବି ଆମର ହେଉଛି ପାଣିଟା ପୁରା ସୋକ୍ କରି ନେଇଥାଏ, ତାପରେ ତାକୁ ଘିଅରେ ଭାଜିବା ପାଇଁ ଭଲ ହୁଏ। ସେଇଥିପାଇଁ ମୁଁ ଫାଷ୍ଟ ହେଉଛି ତାକୁ ଧୋଇକି ହଳଦୀ ପକାଇ ଦେଇଛି ଆଉ ଏବେ ଗୋଳେଇକି ରଖିଦେବି। ତାପରେ ହେଉଛି ଯେଉଁ ରହିଛି ମସଲା ରେଡ଼ି କରିଦେବି, ଯେଉଁ ଆଳୁ ଚଣା ତରକାରୀ ପାଇଁ, ବୁଟ ଡାଲି ତରକାରୀ ପାଇଁ। ତ ସେଇଥିପାଇଁ ମୁଁ ପିଆଜଟା କାଟିକି ବାକି ମସଲା ରେଡ଼ି କରିକି ତୁରନ୍ତ ଆଗ ତରକାରୀଟା ବନେଇବି। ଏପଟେ ମୁଁ କୁକର୍ଟା ଖୋଲିନି, ସେ ଗରମରେ ଟିକେ ହେଉଥିବ କହିକି। ମସଲା ବି ମୋର ରେଡ଼ି ହେଇଗଲାଣି। ତ ବୁଟ ଡାଲିଟା ମୁଁ ଏଇଥିରେ ଦେଇକି ଛୁଙ୍କ ପକେଇଲା ଭଳିଆ କରିଦେବି। ଝିଅକୁ ବହୁତ ପସନ୍ଦ ଏଇ ଯେଉଁ ବୁଟ ଡାଲି ତରକାରୀଟା, ସେ ପୁରୀ ସହିତ ବି ମାଗେ ଖାଇବା ପାଇଁ ପ୍ରାୟ ଟାଇମ୍, କିନ୍ତୁ ତା ବାପା ଆଗରୁ ପସନ୍ଦ କରୁନଥିଲେ, ଏବେ ଖାଇ ଖାଇକି ପସନ୍ଦ କରିଛନ୍ତି। ନହେଲେ କହିବେ ବୁଟ ଡାଲି ତରକାରୀ କାହିଁ ବନେଇଛ। ତ ପୁଅ ବି କୁଇଁ କୁଇଁ ହେଉଛି, ସେଇଥିପାଇଁ ସେ ବି ଧରିକି ଆସିକି ମୋ ପଟେ ବୁଲି ବୁଲୁଛନ୍ତି, ଏଇଠି ମାମା, ଏଇଠି ମାମା କହିକି। ତ ଏବେ ମୁଁ ପଲଉଟା ବସେଇବି। ପଲଉ ବସେଇବା ପାଇଁ ମୁଁ କୁକର୍ରେ ହିଁ କରେ। ତ କୁକର୍ରେ ଯେମିତିକି ଫାଷ୍ଟ ହେଉଛି ଘିଅ ଦେଇ ଦେଇକି ସେଇଥିରେ ଆମର ଅଳେଇଚ 2-3ଟା ପକାଇଦିଏ। ତ ଏପଟେ ମୁଁ ତରକାରୀଟାକୁ ଡିଏଇଁ ଦେଇଛି, ହେଇଯାଇଛି। ଘିଅ ଟିକେ ଦେଇଦେଇଛି କୁକର୍ରେ। ତାପରେ ହେଉଛି ଗୁଜୁରାତି ଇଲାଇଚିକୁ ଛେଚିକି ମୁଁ ଘିଅରେ ପକାଇଦିଏ, ଆଉ ଯେଉଁ କାଜୁ ବାଦାମକୁ ବି ଘିଅରେ ଦେଇକି ଭାଜିଦିଏ। ସେଇଠୁ ହେଉଛି ଚାଉଳ ଗୁଡ଼ାକୁ ବି ଏକାଥରେ ଦେଇକି ଗୋଟେ ଟାଇମ୍ରେ ଭାଜିଦିଏ। ଆଉ ଯଦି ସେ ଚାହିଁଲେ ସେ କାଜୁ ବାଦାମ ଗୁଡ଼ାକୁ ଭାଜିକି କାଢ଼ି ବି ହୁଏ, ତ ମୁଁ ସେଇଠି ହିଁ ଚାଉଳ ସହିତ ତାକୁ ଭାଜିଦେବି। ଏମିତି ଟିକେ ରେଡ଼୍ ରେଡ଼୍ ଯେମିତି କଲର୍ ହେଇଯାଏ କାଜୁ ଗୁଡ଼ା, ତାପରେ ହେଉଛି ଚାଉଳକୁ ବି ଦେଇଦିଏ। ତ ଏଇଠି ମୁଁ ଚାଉଳକୁ ବି ଦେଇଦେଇଛି। ତାପରେ ଏବେ ୟାକୁ ଟିକେ ଭାଜିଦେବି, ଯେମିତି ଚାଉଳ ଗୁଡ଼ା ଆମର ଭାଜି ହେଇକି ଟିକେ ଭଜା ମାନେ ହେଇଯିବ, ଜଣା ପଡ଼ିଯିବ। ତାପରେ ଏଇଠି ମୁଁ 2 କପ୍ ଚାଉଳ ଯେମିତି ନେଇଥିଲି, 2 କପ୍ରେ ମୁଁ 4 କପ୍ ପାଣି ଦେବି। ଏଇଟା 4 କପ୍ ପାଣି ଦେଇଛି। ତାପରେ ହେଉଛି କୁକର୍ରେ ଯେଉଁ ଏଇଠି ହିଁ ହାଲକା ଲୁଣ ଟିକେ ମୁଁ ପକାଇ ଦିଏ। ଲୁଣ ଚିନି ଟିକେ ଟେଷ୍ଟ ଆସିଲେ ଭଲ ଲାଗେ ପଲଉଟା, ସେଇଥିପାଇଁ ତ ମୁଁ ଲୁଣ ଚିନି ଟିକେ ପକାଇ ଦେଇଛି। ତାପରେ ହେଉଛି ଏଇଥିରେ ଏବେ ଢାଙ୍କୁଣୀ ଦେଇକି ୟାକୁ ବସେଇଦେବା। ପଲଉ ଆଉ ବୁଟ ଡାଲି ତରକାରୀ ମୋର ବନିଯାଇଛି। ପଲଉ ତ ବହୁତ ହି ଜଲ୍ଦି ବନିଯାଏ। ସେ ଖାଇକି ଡ୍ୟୁଟି ପଳେଇଲେ, ଏବେ ଝିଅ ଆଉ ମୁଁ ଖାଇଦେବୁ। ସେ ତ ଡ୍ୟୁଟି ପଳେଇଲେ ଖାଇକି, ତାପରେ ଆମେ ବି ଖାଇ ଦେଇଛୁ। ତ ମୁଁ ମଗେଇଥିଲି ସେଇ ଯେଉଁ କ୍ରିମ୍ଟା ଆପଣମାନଙ୍କୁ କହୁଥିଲି, ସ୍ଲୋକାର ଲେମନ୍ ଟର୍ମରିକ୍ କ୍ରିମ୍ଟା, ସେଇଟା ମୁଁ ମଗେଇଛି, 2ଟା ମଗେଇଛି। ଯେହେତୁ 50 mlର 2ଟା ମଗେଇଲେ ମୋତେ ଶସ୍ତା ପଡ଼ିଲା, ଯେମିତିକି 408 ଟଙ୍କା ପଡ଼ିଲା 2ଟାକୁ। ସେଥିପାଇଁ ମୁଁ 2ଟା କ୍ରିମ୍ ଏକାବେଳେ ମଗେଇ ଦେଇଛି। କୋଉଥିପାଇଁ ମୋର ବି କ୍ରିମ୍ଟା ସରିବ ସରିବ ହେଉଥିଲା, ତ ମଗେଇକି ରଖିଦେଇଥିଲେ ୟୁଜ୍ ତ ଆସିବ। ଗୋଟେ କ୍ରିମ୍ 2 ମାସ 2.5 ମାସ ନିହାତି ଭାବରେ ଯାଉଛି। ତ ମୁଁ ଭିଡ଼ିଓରେ କହିଛି ୟାକୁ ଯେମିତି କ୍ରିମ୍ ୟୁଜ୍ କରନ୍ତି, ଗାଧେଇ ସାରିବା ପରେ ମୁହଁରେ ଯେମିତି କ୍ରିମ୍ ମାରନ୍ତି ସେମିତି ହିଁ ଲଗେଇବେ ୟାକୁ। ଆଉ ରାତିରେ ମୁହଁ ଧୋଇକି ହେଲା ମୁହଁକୁ ନହେଲେ ଗୁଲାପ ଜଳରେ ହେଲେ ବି ପୋଛିକି ଲେମ୍ବୁ ହଳଦୀ ନିହାତି ଭାବରେ ଲଗାନ୍ତୁ, ହେଲେ ଯାଇକି ଆପଣଙ୍କର ଯେଉଁ ରହିଛି ପିଗମେଣ୍ଟେସନ୍ ସେଇଗୁଡ଼ା କମ୍ ହେବ। ତ ଏବେ ତ ସେ ଡ୍ୟୁଟି ପଳେଇଛନ୍ତି, ମୋର ବି କାଫି ସାରା କାମ ସରିଗଲା। ଏବେ ଦେଖିବା, ପୁଅକୁ ଟିକେ ଗଡ଼େଇବି, ତାପରେ ହେଉଛି ମୁଁ ବି ଟିକେ ମୋବାଇଲରୁ ଯାହା ପଢ଼ାପଢ଼ି କରିବି। Bye bye, good night.